ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ରେସିପିଟି ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ବନ୍ଧାକୋବିର ପକୁଡ଼ି ବନେଇବା। ସେଥିପାଇଁ ବନ୍ଧାକୋବିକି ସରୁ ସରୁ କାଟିକି ନେଇଛି। ବେସନ ଦେବି 3 ଚାମଚ, ଅଳ୍ପ ଫାଳେ ବନ୍ଧାକୋବି ନେଇଛି। ବେସନ 3 ଚାମଚ ଦେଉଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ଦେଉଛି। କିଛି ଗୋଟା ଜିରା ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଯେହେତୁ ମୁଁ ଲଙ୍କା ଛେଚା ନେଇଛି। ଜିରା ଗୁଣ୍ଡ ଅଳ୍ପ କିଛି ଦେଇଛି। ଖାଇବା ସୋଡ଼ା ଅଳ୍ପ ଦେଉଛି, ପୁରା ପୁରା ଅଳ୍ପ ନେଇଛି। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଉଛି। ରସୁଣ 3ଟି, ଅଦା ଅଳ୍ପ କିଛି, କଞ୍ଚା ଲଙ୍କା 2ଟିକୁ ଛେଚିକି ନେଇଛି। ଏଇ ଛେଚାଟା ବେଶୀ ଭଲ ଲାଗେ ପକୁଡ଼ିରେ, ନିଶ୍ଚିତ ଆପଣ ଦେବେ। ପିଆଜ କଟା ନେଇଛି। ଏବେ ଭଲ ଭାବରେ ଗୋଳେଇ ଦେବା। ମସଲା ସବୁ ଯେମିତି କୋବି, ପିଆଜ, ମସଲା ସବୁ ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟିବା। ଭଲ ଭାବରେ ମିକ୍ସ କରିବା। ଆଉ ଅଳ୍ପ କିଛି ପାଣି ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ପାଣିଆ ହେଇଯିବ। ଏଇଭଳି ଭାବରେ ଆପଣ ଚକଟିବେ, ଭଲ ଭାବରେ ମିକ୍ସ କରିକି। ହେଇଗଲାଣି, ମୁଁ ଭଲ ଭାବରେ ଚକଟି ଦେଇଛି। ଭଲ ଭାବରେ ମୁଁ ଚକଟି ନେଲିଣି। ଏଇଭଳି ଭାବରେ ରହିବ। ଚାଲନ୍ତୁ, ଭଲ ଭାବରେ ଚକଟି ନେଇଛି, ଏବେ ଛାଣିବା। କରେଇ ଗରମ କରିଦେଇଛି, ତେଲ ଦେଇଦେଇଛି। ଚାଲନ୍ତୁ ଦେଖିବା ତେଲ ଗରମ ହେଲାଣି କି ନାହିଁ। ଅଳ୍ପ କିଛି ପକାଇ ଦେଖୁଛି, ତେଲ ଭଲ ଭାବରେ ଗରମ ହେଇଯାଇଛି ମୋର। ଏବେ ପକୁଡ଼ି ଗୁଡ଼ାକୁ ଦେଇଦେଉଛି। ଏ ପକୁଡ଼ି ଖାଇବା ପାଇଁ ବହୁତ ସୁଆଦିଆ, ଥରେ ଟ୍ରାଏ କରିବେ। ବନେଇବା ବି ବହୁତ ସହଜ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ପାଇଁ ମୋ ଡେଲି ଲାଇଫ୍ରେ ମୁଁ ଯାହା ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ହାଇ ଫ୍ଲେମ୍ରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ 1 ମିନିଟ୍ ପରେ ଓଲଟେଇବି। ଦେଖିବା ଆମ ତଳପଟ ହେଲାଣି କି ନାହିଁ। ଗୋଟେ ପଟ ପୁରା ଭଲ ଭାବରେ ହେଇଗଲାଣି। ଏବେ ଆଉ ଗୋଟେ ପଟ ହେବା ପାଇଁ ଦେବା। ଆଉ ଗୋଟେ ପଟ ମିଡ଼ିୟମ୍ ଫ୍ଲେମ୍ରେ କରିବି। ଆମ ପକୋଡ଼ି ଗୁଡ଼ା ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି।
ଆଉ କିଛି ଦେଉଛି। ସେଇଭଳି ଭାବରେ ତାକୁ ବି ଫାଷ୍ଟ ହାଇ ଫ୍ଲେମ୍ରେ ଦେବା, ତାପରେ ଗୋଟେ ପଟେ ନଉଟିକି ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହେଇଗଲାଣି ଗୋଟେ ପଟେ, ଆଉ ଗୋଟେ ପଟେ ନଉଟି ଦେବା। ଏବେ ମୁଁ କାଢ଼ି ନେଉଛି। ଆକୁ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ନେଲେ ବି ବହୁତ ଭଲ ଲାଗିବ। ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ପୁଣି ଆଉ କିଛି ଦେଇଦେଉଛି। ଗୋଟେ ପଟେ ହେବା ପାଇଁ ଛାଡ଼ିଦେବା। ହେଇଗଲାଣି। ମୁଁ ଏବେ ଦୁଇ ପଟ ମଝିରେ ନଉଟି ଦେଇଥିଲି, ଏବେ କାଢ଼ି ନେଉଛି। ମୁଁ ଏଇଭଳି ଭାବରେ ସବୁ ପକୁଡ଼ିକୁ ଛାଣି ନେଇଛି। ଚାଲନ୍ତୁ ଏହାକୁ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ପକୁଡ଼ି। ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆକୁ ପିଆଜ, ଟମାଟୋ ସସ୍, ଟିକେ ଧନିଆ ପତ୍ରରେ ଗାର୍ନିସ୍ କରିଛି। ଆଉ ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହ।